କଳିଙ୍ଗ ସମାଚାର।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଅନୁକୂଳ ହୋଇଛି। ଏହି ପ୍ରସିଦ୍ଧ ପର୍ବର ଅନନ୍ୟ ପରମ୍ପରା କନ୍ୟା ପିତାମାତା ଚୟନ ତଥା ଥାଳ ଉଠା କାର୍ଯ୍ୟଟି ଆଜି ସମାପିତ ହୋଇଛି। ଶୀତଳଷଷ୍ଠୀର ଅନନ୍ୟ ଆଦ୍ୟ ପରମ୍ପରା ଥାଳ ଉଠା ପାଇଁ ସବୁ ଶୀତଳଷଷ୍ଠୀ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଅନୁକୂଳ ହୋଇଛି। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ କନ୍ୟା ମାତା ପିତାଙ୍କ ଚୟନ ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଛି। ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ନନ୍ଦପଡ଼ାର ବାଲୁକେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ସହ ସମସ୍ତ ଯାତ୍ରା କମିଟି ପକ୍ଷରୁ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ କରାଯିବା ସହ ଷଷ୍ଠୀ ଯାତ୍ରାଟି ଆଜି ଅନୁକୂଳ ହୋଇଥିଲା।
ମୋ ନାଁ ହେଉଛି ପଣ୍ଡିତ ଶଶାଙ୍କ ଶେଖର ମିଶ୍ର, ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପୁରୋଧା।
ଆଜି ଅକ୍ଷୟ ତୃତୀୟାରେ କାହିଁକି ଏଇ ଯୋଉ ଥାଳ ଉଠା ପର୍ବ କରାଯାଏ?
ଅକ୍ଷୟ ତୃତୀୟାରେ ଆମର ଶୀତଳଷଷ୍ଠୀ ଥାଳ ଉଠିବାର ବିଶେଷତ୍ୱଟା ହେଉଛି, ବୈଶାଖ ମାସର କୃଷ୍ଣପକ୍ଷ ପ୍ରତିପଦାରେ ମହାଦେବ ଯୋଗୀ ବେଶ ଧରିକରି ତମ୍ବା ଥାଳ ଯଦି ଅନ୍ନପୂର୍ଣ୍ଣାର ପାଖେ ସେ ଶରଣାପନ୍ନ ହେଲେ ଯେ ଆପଣ ମୋତେ ଆଦେଶ ଦେଲେ ମୁଁ ଭିକ୍ଷା ମାଗିଯିବି ବୋଲି। ଅନ୍ନପୂର୍ଣ୍ଣା ମୁଲ ମୁଲ ହସିଲେ, ଦେଖିଲେ ସେ ଗଲେ କାହିଁ ନାଇଁ ପାନ୍, ଆଦେଶ ଦେଇଦେଲେ। ଆଦେଶ ଦେଲା ବେଳକୁ ମହାଦେବ ଗଲେ, ଯୋଗୀ ବେଶ ଧରିକି ଭିକ ମାଗିଗଲେ। ଭିକ ଯେତେବେଳେ ମାଗିଗଲେ, ଭିକ ମାଗି ମାଗିରି ଭିକ ମାଗି ମାଗିରି ଶେଷକୁ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷି ତୃତୀୟା ଦିନ ଅନ୍ନପୂର୍ଣ୍ଣା ପାଖେ ଶରଣାପନ୍ନ ହେଲେ। ଅନ୍ନପୂର୍ଣ୍ଣା ଦେଖିଲେ, ତୁ ତ ଭିକ ମାଗି ଯାଇଥିଲୁ, ମୋ ପାଖକୁ କାହିଁ ଲାଗି ଆସିଲୁ? ମୁଁ ଆପଣଙ୍କର ଆଦେଶ ନେଇକରି ମୁଁ ଭିକ ମାଗିଗଲି, କିନ୍ତୁ ମୋତେ କାହିଁ ନାଇଁ ଦେଲେ, ତାଟି କବାଟ ଦେଇଦେଲେ ଯେ ଏଇଟା ଗୋଟେ ଯୋଗୀ ବେଶଟେ ଇଏଟେ ବୋଲି ତାକୁ ଟାଟି କବାଟ ଦେଇଦେଲେ, ସେଥିଲାଗି ମୁଁ ଆସିକିରି ଆପଣଙ୍କ ପାଖରୁ ଶରଣାପନ୍ନ ହେଉଛି ବୋଲି ଅନ୍ନପୂର୍ଣ୍ଣାକୁ କହିଲେ। ଅନ୍ନପୂର୍ଣ୍ଣା ମୁଁ ହସିଲେ, ଚାଉଳ ମୁଠେ ଦେଲେ ଏବଂ ତମ୍ବା ଥାଳ ହେଉଛି ଯୋଗୀ ଥାଳ, ସେ ଯୋଗୀ ଥାଳରେ ମାନେ ଚାଉଳ ମୁଠେ ସେ ଦେଇଦେଲେ। ତାପରେ ତାଙ୍କର ତମ୍ବା ଥାଳର ଭରପୁର ହେଲା। ଅନ୍ନପୂର୍ଣ୍ଣା ଆଶୀର୍ବାଦ କଲା ତାପରେ ଟଙ୍କା ପଇସା ଭରପୁର ହେଲା। ଆଉ ଏଇ ଶୀତଳଷଷ୍ଠୀ ଯାତ୍ରାରେ ଅକ୍ଷୟ ତୃତୀୟା ଦିନ ଆମର ଥାଳ ଯେନ୍ ଗୋଟେ ଥାଳ ଉଠିଲା ପରେ ଆମର ଆଗକୁ ତାମାନେ ଶୀତଳଷଷ୍ଠୀ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଆପଣଙ୍କ ନାଁଟା କହିଦେବେ?
ଅମୂଲ୍ୟ କୁମାର ମିଶ୍ର, ମୁଁ ଶୀତଳଷଷ୍ଠୀ ଯାତ୍ରା ଜଏଣ୍ଟ କୋଅର୍ଡିନେସନ କମିଟିର ୱାର୍କିଂ ପ୍ରେସିଡେଣ୍ଟ।
କଣ ଆଜି କଣ ପର୍ବ ରହିଛି?
ଆଜି ଆମର ଶୀତଳଷଷ୍ଠୀ ଯାତ୍ରା ଶୁଭାରମ୍ଭ ହୁଏ ଯେଉଁଟାକି ଥାଳ ଉଠାରେ। ଆଜି ଆମର ଥାଳ ଉଠା ହେଲା। ନନ୍ଦପଡ଼ା ଯାତ୍ରାର 3ଟା 4ଟା ସୁଦ୍ଧା ଥାଳ ଉଠିଗଲା। ତାପରେ ଆମର ପରମ୍ପରା ହିସାବରେ ଆଜି ଆମର ଘର ଘର ଯାଇକରି ଆମର ଯେଉଁ ଆମର ନିଜର ପଡ଼ାର ସାହିରେ ଘର ଘର ଯାଇକରି ଆମେ ଆଜି କଲେକ୍ସନ୍ କରନ୍ତୁ, ଚାନ୍ଦା କଲେକ୍ସନ୍ କରାଯାଏ। ଆଉ ସେଇ ଆଜି ଦିନର ପରେ ତାପରେ ଆମର ବାହାର ସାଇଡ଼୍ରେ ଯେଉଁ ଚାନ୍ଦା କଲେକ୍ସନ୍ କରାଯିବ ସେଇଟା କରାଯାଏ। ଆଜି ବର୍ତ୍ତମାନ ଆମର ଏଇଟା ସରିଲା ପରେ 4:30ରେ ଝାଡ଼ୁଆପଡ଼ାର ତାଙ୍କର ଆମର ରଖାହେଇଛି ତାଙ୍କର ଥାଳ ଉଠିବା ପାଇଁ। ମୁଦିପଡ଼ା 7ଟା 7:30ରେ ରଖାହେଇଛି। ଜଏଣ୍ଟ କୋଅର୍ଡିନେସନ୍ କମିଟି ମୁଁ ସବୁବେଳେ ତିନି କମିଟିକୁ ଟାଇମ୍ ନେଇକରି ଆମେ ଏଇଟା ଗୁଡ଼ାକ କରିଛୁ।
ଆଜି କନ୍ୟା ପିତାମାତା ଚୟନ ହେଇଛନ୍ତି।
ଆଜି କନ୍ୟା ପିତା ଆମର ଚୟନ ହେଇଛନ୍ତି। ଆମର ନନ୍ଦପଡ଼ାର ବାସିନ୍ଦା ସେ ଥିଲେ, ବର୍ତ୍ତମାନ ଜଗନ୍ନାଥ କଲୋନୀରେ ରହୁଛନ୍ତି। ରାଜେନ୍ଦ୍ର ନନ୍ଦ, ସେ ଆମର ନନ୍ଦପଡ଼ା ବାସିନ୍ଦା, ସେ ରାଜେନ୍ଦ୍ର ନନ୍ଦ ଜଗନ୍ନାଥ କଲୋନୀରେ ରହୁଛନ୍ତି।
ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ମନ୍ଦିରମାନଙ୍କରେ ଘଣ୍ଟ, ଶଙ୍ଖ ବାଜା ସହ ହର ହର ମହାଦେବଙ୍କ ଧ୍ୱନି ମଧ୍ୟରେ ସବୁ ଶୀତଳଷଷ୍ଠୀ କମିଟିର ଥାଳ ଉଠା ସ୍ଥାନ ପ୍ରକମ୍ପିତ ହେଉଥିଲା। ଏଥିରେ ପୂଜକଙ୍କ ସମେତ ଯାତ୍ରା କମିଟିର ସଭ୍ୟଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ପୂଜାବିଧି କରାଯିବା ସହ ଥାଳ ଉଠା ପରମ୍ପରା ସବୁ ସମାପନ କରାଯାଇଥିଲା। ଏହା ସହ ଯାତ୍ରା କମିଟି ତରଫରୁ ଆଜି ସବୁ ଯାତ୍ରା କମିଟିର କନ୍ୟା ମାତା ପିତା ଓ ସଭ୍ୟମାନେ ଥାଳ ଧରି ନିଜ ନିଜ ସାହି ପଡ଼ିଶାରେ ପାଣ୍ଠି ସଂଗ୍ରହ କରିଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ପର୍ବ ସମାପ୍ତି ହେବା ସହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ତେବେ ଶୀତଳଷଷ୍ଠୀରେ ମାତା ପାର୍ବତୀଙ୍କ କନ୍ୟାଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କନ୍ୟା ପିତାମାତା ଏହି ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିଲେ।
ସନ୍ତ କୁମାର ପୁରୋହିତ, ଜଏଣ୍ଟ କୋଅର୍ଡିନେସନ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଅକ୍ଷୟ ତୃତୀୟା ଦିନ କଣ ଏଇଟା କରାଯାଏ, ଶୀତଳ ଷଷ୍ଠୀ କଣ ପର୍ବ ରହିଛି?
ଅକ୍ଷି ତୃତୀୟା ଦିନ ମହାପ୍ରଭୁଙ୍କର ପହଲା ଶୁଭାରମ୍ଭ ହେସି, ଯେନ୍ଟାକି ଲୋକନାଥ ବାବାଙ୍କର ଆଜି ପୂଜା ଅର୍ଚ୍ଚନା ହେଇକିରି ସବୁ ମନ୍ଦିରରେ ଅକ୍ଷି ତୃତୀୟା ଦିନ ହିଁ ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହୁଏ। ଆଉ ସେଦିନ ହିଁ ପିତାମାତା ଚୟନ କରାଯାଏସି ଆଉ ସେଦିନ ହିଁ ଫାଇନାଲ୍ ହେସି। ବହୁତ ବର୍ଷ ଅପେକ୍ଷା ଟାକିଥିସନ୍, 5 ବର୍ଷ 7 ବର୍ଷ ଆଗରୁ। ମହାପ୍ରଭୁଙ୍କର ଭକ୍ତିଭାବ ଯାହାର ଉପରେ ରହିସି, ତାଙ୍କୁ ହିଁ ମହାପ୍ରଭୁଙ୍କର କନ୍ୟା ପିତା ମାତାକୁ ଦିଆହେଇଛି, ଯେନ୍ଟାକି ଆମର ଝାଡ଼ୁଆପଡ଼ାର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ ତାଙ୍କୁ ଦିଆହେଇଛି, ଯେନ୍ଟା ଗୁରୁପଡ଼ା ନିବାସୀ ଆନ୍। ଆଉ ଇଥର ତାର ଉତ୍ତର ପୂଜା ଅର୍ଚ୍ଚନା ହେଲା ଉତ୍ତରୁ ଥାଲ ଉଠ୍ସି। ଥାଲ ଉଠିଲା ଉଠରୁ ପଡ଼ାରେ ଯାଇକିରି ଘର ଘର ଥାଲକେ ବୁଲା ଯାଏସି ଆଉ ପାଣ୍ଠି ସଂଗ୍ରହ କରାଯାଏ। ସେଦିନ ହିଁ ଶୀତଳ ଷଷ୍ଠୀ ଯାତ୍ରାର ପାଣ୍ଠି ସଂଗ୍ରହର କାର୍ଯ୍ୟକ୍ରମ ପ୍ଲସ୍ ଯାତ୍ରାକେ କେନ୍ତା ବଢ଼ିଆ କରି ହେବା, ଯାତ୍ରା କେମିତି ଶୋଭାଯାତ୍ରା କେନ୍ତା ବଢ଼ିଆ ହେବା, ତାର ଉପରେ ଆଲୋଚନା ହେଇକିରି ପର୍ଯ୍ୟାୟକ୍ରମେ ଶୀତଳ ଷଷ୍ଠୀ ଯାତ୍ରାର ରୂପରେଖା ଧୀରେ ଧୀରେ ଚାଲୁଥିସି। ଆଉ ମିଟିଂ ହେଇକିରି ଆଗାମୀ ଦିନ ମାନକେ ଶୀତଳ ଷଷ୍ଠୀ ଯାତ୍ରାକେ କେନ୍ତା ଲୋକମାନେ ଯାତ୍ରାକେ ବହୁତ ଲୋକ ଉପଭୋଗ କରିପାରିବେ, ଆର ବର୍ଷରୁ ଇଥର କେନ୍ତା ବଢ଼ିଆ ହେବା, ସେଟା ହିଁ ଯାତ୍ରା କମିଟିର ଚିନ୍ତାଧାରା ରହିଛି।
ଆପଣଙ୍କ ନାଁଟା କହିଦେବେ।
ଲଲିତ ଅଗ୍ରୱାଲ, ଗୁଡ଼େଶ୍ୱର ମନ୍ଦିର।
ଏଥର କେନ୍ତା ଭାବେ ତାର ମାନେ ଯେନ୍ ଥାଲ ଉଠା କାର୍ଯ୍ୟକ୍ରମଟା କଲେ, କିପରି କେନ୍ତା ଭାବେ କଲେ?
ଜୟ ଗୁଡ଼େଶ୍ୱର ବାବା। ଥାଲ ଉଠା ପ୍ରୋଗ୍ରାମ ସବୁବେଳେ ଆମର ଏକ ମାସ ପହଲା ଆସି ଆଉ ଆଜି ବହୁତ ପବିତ୍ର ଦିନ ଅଛି। ଆମ ସମ୍ବଲପୁରର ଭାଗ୍ୟ ଯେ ଆମର ଯେ ବିବାହ କରୁଛନ୍, ସେ ଆମର ରାୟପୁରର ଯେ ଅଛନ୍, ସେମାନେ ବହୁତ ବହୁତ ଦିନ ପହଲାନୁ କହୁଥିଲେ କି ମୁଇଁ ବିହା କରମି, ବିହା କରମି। ସେମାନେ ଏତେ ଖୁସି କି ଆମର ଗୁଡ଼େଶ୍ୱର ମନ୍ଦିର ବିହା କରବାର୍ ଲାଗି ସେମାନେ 2 ମାସ 3 ମାସ କହୁଥିଲେ, ଆମେ ବିହା କରମୁ, ଆମେ ବିହା କରମୁ, କାହାକେ ନା କରବେ। ଆଉ ଗୁଡ଼େଶ୍ୱର ବାବା ଗୋଟେ ବହୁତ ବଡ଼ ଭାଗ୍ୟ ଅଛି, ସେମାନେ ରାୟପୁର ଇନୁ ଆସିକରି ବିହା କରୁଛନ୍।
ये हमारे लिए बहुत सौभाग्य का दिन है। शीतल षष्ठी का ये आयोजन का मौका हमें मिला।
आपका नाम?
कैलाश कुमार खेतान।
कभी कभी सोचे थे ये हम पार्वती को बेटी रूप में पाएंगे?
कभी नहीं।
कैसा अनुभव हो रहा है, बोलिए।
शिव की कृपा है, ये सौभाग्य है हमारा जो मौका मिला है।
कैसा कैसा शादी का प्रोग्राम करेंगे?
जैसा प्रभु चाहेंगे वैसा हो जाएगा।
तो सारे रिश्तेदार लोग आएंगे?
जी, सब आएंगे।
परिवार में सब खुशी?
पूरा पूरा परिवार आएगा।
सारे खुशी का माहौल है?
बहुत बहुत हर्षोल्लास का है।
ଆଜି ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳଉଠା କାର୍ଯ୍ୟ ସମାପିତ ହେବା ସହ ଯାତ୍ରା ପ୍ରସ୍ତୁତିରେ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନେ ଲାଗି ପଡ଼ିଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।